ରାଜ୍ୟରେ ନୂଆ ମୋଟର ଯାନ ଆଇନ କାର୍ଯ୍ୟକାରିତା ନେଇ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ ଉଦ୍ବେଗ ପ୍ରକାଶ ପରେ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ବିତର୍କ। ଗାଡ଼ି ଚାଳକଙ୍କ ସୁବିଧା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ବିଜେଡି କହିଛି। ଏପଟେ 3 ମାସ ବଦଳରେ 6 ମାସ ମହଲତ ଦେବାକୁ ଦଳ କଂଗ୍ରେସ ଦାବି କରିଛି। ତେବେ ଓଏଚ୍ଆର୍ସିକୁ ସମର୍ଥନ କରିଛି ବିଜେପି।
ରାଜ୍ୟରେ ନୂଆ ମୋଟର ଯାନ ଆଇନ ଲାଗୁ ପରେ ଦେଖାଦେଇଥିଲା କୋକୁଆ ଭୟ। କାହାକୁ 47,500 ତ ଆଉ କାହାକୁ 27,500 ଟଙ୍କା ଫାଇନ୍ ପଡ଼ିଥିଲା। ପରିସ୍ଥିତି ଏପରି ସୃଷ୍ଟି ହୋଇଥିଲା, ଲୋକେ ଗାଡ଼ି ବାହାର କରିବାକୁ ଡରିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 3 ମାସ ନିୟମ କୋହଳ କଲେ। ତେବେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସି। ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ବିତର୍କ। ବିଜେଡି କହିଛି, ଲୋକଙ୍କ ସୁବିଧା ପାଇଁ ସରକାର 3 ମାସର ମହଲତ ଦେଲେ, ତା ଅର୍ଥ ନୁହେଁ ରାସ୍ତାରେ ବେପରୱା ଗାଡ଼ି ଚାଳନା କରିବା। କମିଶନ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହା ଉପରେ ପରିବହନ ବିଭାଗ ଜବାବ ରଖିବ।
ଲୋକମାନଙ୍କର ଅସୁବିଧାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁ ଆଇନ ଲାଗୁ ହେଇଛି କେନ୍ଦ୍ର ସରକାରକୁ, ସେ ଆଇନ ତ ନିଶ୍ଚିତ ଭାବରେ ଲାଗୁ ହେବ। କିନ୍ତୁ ଯେଉଁ କଥା ପ୍ରଶ୍ନ ପଚାରିଛନ୍ତି ମାନବାଧିକାର କମିଶନ, ସେ ବିଷୟରେ ମାନ୍ୟବର ମନ୍ତ୍ରୀ, ବିଭାଗର ମନ୍ତ୍ରୀ ସେ ନିଶ୍ଚିତ ଭାବରେ ତା ଉପରେ ଉତ୍ତର ରଖିପାରିବେ।
ଏପଟେ ଓଡ଼ିଶା ମାନବାଧିକାର କମିଶନ ସହ ଏକମତ ହୋଇନି କଂଗ୍ରେସ। ଦଳ କହିଛି, 3 ମାସ ନୁହେଁ, 6 ମାସର ମହଲତ ଦେବା ଦରକାର। ସେପଟେ ଓଏଚ୍ଆର୍ସି ସହ ସ୍ୱର ମିଳାଇଛି ବିଜେପି। କେନ୍ଦ୍ର ସରକାର ଲୋକଙ୍କ ଜୀବନ ସୁରକ୍ଷା ପାଇଁ ନୂଆ ମୋଟର ଯାନ ଆଇନ ଆଣିଛନ୍ତି, ଏହାକୁ କଡ଼ାକଡ଼ି କରାଯିବା ଆବଶ୍ୟକ।
ଗୋଟେ ଝିଅଟା ଆକ୍ସିଡେଣ୍ଟରେ ମଲା କେବଳ ଏ ଟ୍ରାଫିକ୍ ଅବ୍ୟବସ୍ଥା ହେତୁ, ସେ ଓଲଟା କଥା କହୁଛନ୍ତି। ମାନବିକତା ତାଙ୍କର ନାହିଁ। ଇଏ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ହେଇଛି, ଆହୁରି 6 ମାସ ମିନିମମ୍ ବଢ଼େଇବା ଦରକାର। ଲୋକ ଟ୍ରେଣ୍ଡ ହେବା ଦରକାର, ଅଭ୍ୟାସ ହେବା ଦରକାର। ଅଭ୍ୟାସ ହେଲେ ଏ ଘଟଣା ଘଟିବନି।
ମାନବାଧିକାର କମିଶନ ଯାହା କହିଛି ଠିକ୍ କହିଛି। କାହା ଜୀବନ ଯେତେବେଳେ ଆମେ ଦେଇପାରିବାନି, ଜୀବନ ନେବାର ଅଧିକାର ଆମର ନାହିଁ। ଜୀବନ ଦେଇପାରିବାନି ଯେତେବେଳେ, ଜୀବନ ନେବା କାହିଁ? ଆଜି ଲୋକ ଲାଇସେନ୍ସ କରି ଗାଡ଼ି ଚଲାନ୍ତୁ, ଟ୍ୟାକ୍ସ ଦେଇ ଗାଡ଼ି ଚଲାନ୍ତୁ।
3 ମାସ ପାଇଁ ରାଜ୍ୟ ସରକାର ସଂଶୋଧିତ ମୋଟରଯାନ ଆଇନ କୋହଳର ଫାଇଦା କ'ଣ? ଏନେଇ କମିଶନଙ୍କ ଟିପ୍ପଣୀ ପରେ ଏବେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।